ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନୀତି ଶିକ୍ଷା ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ନାରୀ ଏବଂ ପୁରୁଷ ଉଭୟ ଜାଣିବା କଥା, ଆଜି କିଛି ଅନୁଚିନ୍ତା ନେଇ ଆସିଛୁ, ଚାଲନ୍ତୁ। ନମ୍ବର 1, ବିବାହିତ ମହିଳାମାନେ ସ୍ନାନ ପରେ ନିଜର ଆଙ୍ଗୁଠିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ, ଏହାଦ୍ୱାରା ମଙ୍ଗଳ ହୋଇଥାଏ। ନମ୍ବର 2, ମହିଳାମାନେ 5 ଜାଗାରେ ସିନ୍ଦୁର ପିନ୍ଧିବା ଉଚିତ। ଆଜ୍ଞାଚକ୍ର, ସିନ୍ଥେଇ, କାନ, ଗଳା ଏବଂ ଚୁଡ଼ି। ଏହାଦ୍ୱାରା ମାତା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 3, ଯେଉଁ ଘରେ ମହିଳାମାନେ ଗୋଡ଼ରେ କିମ୍ବା ଧକ୍କା ମାରି କବାଟ ଖୋଲନ୍ତି, ସେ ଘରେ ମାତା ଲକ୍ଷ୍ମୀ କେବେ ବି ରୁହନ୍ତି ନାହିଁ। ଅର୍ଥାତ୍ ସେ ଘରେ ସବୁବେଳେ ଧନର ଅଭାବ ଲାଗି ରହିଥାଏ। ନମ୍ବର 4, ଯଦି ଘରର ବାରଣ୍ଡାରେ ମହିଳାମାନେ ଭୋଜନ, ଶୃଙ୍ଗାର ଏବଂ ଗପସପ କରନ୍ତି, ତେବେ ସେ ଘରେ ମାତା ଲକ୍ଷ୍ମୀଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। ନମ୍ବର 5, ଯେଉଁ ଘରେ ମହିଳାମାନେ ଝାଡ଼ୁରେ ଗୋଡ଼ ଲଗାନ୍ତି, ଘରର ସବୁ ଜିନିଷ ଅସଜଡ଼ା କରି ରଖନ୍ତି, ସେ ଘରୁ ମାତା ଲକ୍ଷ୍ମୀ ଦୂରେଇ ଯାଆନ୍ତି ଏବଂ ସେ ଘରେ ସବୁବେଳେ ଦାରିଦ୍ରତା ଲାଗି ରହିଥାଏ। ନମ୍ବର 6, ଯେଉଁ ଘରେ ରାତିରେ ଝାଡ଼ୁ, ଅଇଁଠା ବାସନ, ଅଟା ଗୋଳା କରି ରଖନ୍ତି, ସେ ଘରେ ବାସ୍ତୁଦୋଷ ଏବଂ ନକାରାତ୍ମକ ଶକ୍ତିର ବାସ ରହିଥାଏ, ସୁଖ ଶାନ୍ତିର ଅଭାବ ରହେ। ନମ୍ବର 7, ରବିବାର ଦିନ ଆମିଷ ଖାଇବା ଉଚିତ ନୁହେଁ, କାହିଁକି ନା ସେଦିନ ନାରାୟଣଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରା ହୋଇଥାଏ। ନମ୍ବର 8, ପ୍ରତ୍ୟେକ ଦିନ ସକାଳର କଅଁଳିଆ ଖରାରେ 10 ମିନିଟରୁ 15 ମିନିଟ ପର୍ଯ୍ୟନ୍ତ ବୁଲାବୁଲି କରନ୍ତୁ, ଶରୀରରେ ଭିଟାମିନ୍ ଡିର ଅଭାବ ଦୂର ହୋଇଥାଏ। ନମ୍ବର 9, ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ଯଦି ଘରେ ବିଛା ଦେଖନ୍ତି, ତେବେ 8 ଦିନ ମଧ୍ୟରେ ମନସ୍କାମନା ପୂରା ହୋଇଥାଏ। ନମ୍ବର 10, ଯଦି ଚାକିରିରେ କିଛି ବାଧା ଆସୁଛି କିମ୍ବା ପଦୋନ୍ନତି ହେଉନାହିଁ, ତେବେ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କୁ ବେସନର ଲଡ଼ୁ ପୂଜା କରିବା ଦ୍ୱାରା ହନୁମାନଙ୍କ କୃପା ସବୁବେଳେ ରହିବ ଏବଂ ସମସ୍ତ ସଙ୍କଟ ଦୂର ହୋଇଯିବ। ନମ୍ବର 11, ଯଦି ପରିବାରର ସଦସ୍ୟ ବହୁତ ଦିନ ହେବ ଅସୁସ୍ଥ ଅଛନ୍ତି କିମ୍ବା ଶରୀର ଜନିତ ପୀଡ଼ାରେ ବହୁତ ଦିନ ହେବ ଗତି କରୁଛନ୍ତି, ତେବେ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କ ମନ୍ଦିରକୁ ନଡ଼ିଆ ଦାନ କରନ୍ତୁ। ଏହା ଫଳରେ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ। ନମ୍ବର 12, ବଜରଙ୍ଗବାଲିଙ୍କୁ ଲାଲ ରଙ୍ଗ ବହୁତ ପସନ୍ଦ। ମଙ୍ଗଳବାର ଦିନ ଲାଲ ଫୁଲ ଏବଂ ଲାଲ କପଡ଼ା ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କୁ ମଙ୍ଗଳ ଦୋଷରୁ ମୁକ୍ତି ମିଳିବ। ଏହି ଉପାୟ କରିବା ଦ୍ୱାରା ହନୁମାନ ବହୁତ ପ୍ରସନ୍ନ ହୋଇଥାନ୍ତି। ନମ୍ବର 13, ଯେଉଁ ଲୋକଙ୍କ ମଣ୍ଡଳୀରେ ମଙ୍ଗଳ ଦୋଷ ରହୁଛି, ସେମାନେ ମଙ୍ଗଳବାର ଦିନ ବିଧିବିଧାନର ସହିତ ପୂଜା କରିବା ଉଚିତ। ଶାସ୍ତ୍ରର କହିବା ଅନୁସାରେ ମସୁର ଡାଲି ଦାନ କରିବା ଦ୍ୱାରା ଭଗବାନ ହନୁମାନଙ୍କ କୃପା ପ୍ରାପ୍ତ ହୋଇଥାଏ। ନମ୍ବର 14, ତୁଳସୀ ପତ୍ର କିମ୍ବା ତୁଳସୀ ପତ୍ରର ମାଳ ମଙ୍ଗଳବାର ଦିନ ବଜରଙ୍ଗବାଲିଙ୍କୁ ଅର୍ପଣ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହେବା ସହିତ ଜୀବନରେ କେବେ ଧନର ଅସୁବିଧା ଉପୁଜିବ ନାହିଁ। ନମ୍ବର 15, ଯିଏ ତୁମକୁ ସତରେ ଭଲ ପାଏ, ସିଏ ତୁମର ରାଗ, ରୁଷା, ମାନ ଅଭିମାନ ସବୁକୁ ହସି ହସି ସହିଯିବ। କିନ୍ତୁ ଯିଏ ତୁମକୁ ଭଲ ପାଏ ନାହିଁ, ସେ ତୁମର ପଦିଏ ଟାଣ କଥାରେ ତୁମ ହାତ ଛାଡ଼ି ଚାଲିଯିବ। ନମ୍ବର 16, ଘରେ ଝାଡ଼ୁକୁ କେବେ ବି ଛିଡ଼ା କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ବି ଗୋଡ଼ ମାରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କୋପ କରନ୍ତି ଏବଂ ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। ନମ୍ବର 17, ବିଘ୍ନହର୍ତ୍ତା ଗଣେଶଙ୍କ ମୂର୍ତ୍ତି ଘରେ ନିଶ୍ଚୟ ରଖନ୍ତୁ, କାରଣ କୌଣସି ସଙ୍କଟ ଆସିବା ସମୟରେ ଗଣେଶଙ୍କୁ ଆରାଧନା କରିବା ଫଳରେ ସଙ୍କଟ ଟଳିଯାଇଥାଏ। ନମ୍ବର 18, ଘର ବାହାରେ ଆମ୍ବ ପତ୍ରରେ କଳସ ବସାଇବା ଫଳରେ ଅନେକ ସଙ୍କଟ ଟଳିଯାଇଥାଏ ଏବଂ ପୂଜା ସମୟରେ ମହୁ ବ୍ୟବହାର କରିବା ଉଚିତ। ଏହା କରିବା ଫଳରେ ବାସ୍ତୁଦୋଷ କଟିଯାଇଥାଏ। ନମ୍ବର 19, ହିନ୍ଦୁ ଧର୍ମ ଅନୁସାରେ ଗଙ୍ଗା ଜଳକୁ ପବିତ୍ର ମନାଯାଇଥାଏ। ସକାଳେ ପୂଜା ସମୟରେ ଘରେ ଗଙ୍ଗାଜଳ ଛିଞ୍ଚିଲେ ଘର ଶୁଦ୍ଧି ହୋଇଥାଏ ଏବଂ ସୁଖ ଶାନ୍ତି ବଢ଼ିଥାଏ। ନମ୍ବର 20, ଠାକୁର ଘରେ ଶଙ୍ଖ ରଖି ପୂଜା କରିବା ସହ ବଜାଇବା ଫଳରେ ଘରେ ନକାରାତ୍ମକ ପ୍ରଭାବ କଟିଯାଇଥାଏ। ଏହା କରିବା ଫଳରେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ନମ୍ବର 21, ହିନ୍ଦୁ ଧର୍ମରେ ଗାଈକୁ ପୂଜା କରାଯାଇଥାଏ। ତେବେ ଗୁଆ ଘିଅରେ ହୋମ କରିବା ଫଳରେ ଘରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ, ଘରେ ସୁଖ ଶାନ୍ତି ବଢ଼ିଥାଏ।
ନମ୍ବର 22, ଆଜିର ଦିନରେ ସୂର୍ଯ୍ୟଦେବ ମିଥୁନ ରାଶିରେ ପ୍ରବେଶ କରୁଥିବା କାରଣରୁ ଏହି ରାଶିର ବ୍ୟକ୍ତି ଶିବ ଦର୍ଶନର ଖୁବ୍ ମହତ୍ତ୍ୱ ରହିଛି। ସୂର୍ଯ୍ୟଦେବଙ୍କ କୃପା ଲାଭ କରିବା ପାଇଁ ଆଜିର ଦିନରେ ଗୋଟିଏ ତମ୍ବା ପାତ୍ରରେ ରାଶି ଓ ଦୁଗ୍ଧ ସୂର୍ଯ୍ୟଦେବଙ୍କ ନିକଟରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ରିଷ୍ଟ ଖଣ୍ଡନ ହେବ। ନମ୍ବର 23, ମିଥୁନ ସଂକ୍ରାନ୍ତିରେ ଲକ୍ଷ୍ମୀ ଓ ନାରାୟଣଙ୍କ କୃପା ଲାଭ କରିବା ପାଇଁ ଘରର ମୁଖ୍ୟ ଦ୍ୱାରରେ ହଳଦୀ ଓ ଚନ୍ଦନରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଓ ସେଥିରେ କିଛିଟା ଅରୁଆ ଚାଉଳ ଲଗାନ୍ତୁ। ଦେଖିବେ ସବୁ ଆଶା ପୂର୍ଣ୍ଣ ହୋଇଯିବ। ନମ୍ବର 24, ଆଜିର ଦିନରେ ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ମଧ୍ୟ ଆରାଧନା କରିବା ଉଚିତ। ଏହାଦ୍ୱାରା ସମୃଦ୍ଧିର ଆଗମନ ହୋଇଥାଏ, ଘରେ ଦାରିଦ୍ରତା ଦୂର ହୋଇଥାଏ। ଜୀବନରୁ ନକାରାତ୍ମକ ଶକ୍ତିକୁ ଦୂରେଇବା ପାଇଁ ମହାଦେବଙ୍କ ନିକଟରେ 108 ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ନମ୍ବର 25, ଯଦି ଆପଣ ନକାରାତ୍ମକ ଶକ୍ତିକୁ ଦୂରେଇବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଦିନରେ ଘରର ଉତ୍ତର ଦିଗରେ ଗୋଟିଏ କଳସ ବସାଇ ସେଠାରେ ମାତା ଲକ୍ଷ୍ମୀ ସ୍ତୁତି ପାଠ କରନ୍ତୁ। ଦେଖିବେ ମାତା ଲକ୍ଷ୍ମୀ ପ୍ରସନ୍ନ ହେବେ, ଆପଣଙ୍କ ସବୁ ଆଶା ପୂର୍ଣ୍ଣ କରିବେ। ନମ୍ବର 26, ଭୋଜନ ପରେ ପାନ ଖାଇବା ଦ୍ୱାରା ଆମ ହଜମ ପ୍ରକ୍ରିୟା ଠିକ୍ ରହିଥାଏ। ଏହା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଭୋଜନ ପରେ ଗୋଟିଏ ପାନ ପତ୍ର ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ ଏବଂ ଛାତିରେ ଜ୍ୱଳନ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 27, ମଧୁମେହ ରୋଗୀଙ୍କ ପାଇଁ ବେଲପତ୍ର ବହୁତ ଲାଭଦାୟକ ଅଟେ। ମଧୁମେହ ରୋଗୀମାନେ ପ୍ରତିଦିନ ସକାଳେ ଖାଲି ପେଟରେ ବେଲପତ୍ର ଖାଇପାରନ୍ତି। ବେଲପତ୍ର ଉପସ୍ଥିତ ଥିବା ଫାଇବର ଏବଂ ଅନ୍ୟାନ୍ୟ ଜରୁରୀ ପୋଷକ ତତ୍ତ୍ୱ ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।